ଗୋଟିଏ ବର୍ତ୍ତମାନ ଏଠି ଆମେ କ'ଣ ଜାଣିବା ନା ସମ ଭଗ୍ନ ସଂଖ୍ୟା। ତାକୁ ଆମେ ଅଲରେଡ଼ି ଆଗରୁ ପଢ଼ିଛେ, ହେଲା। ମୁଁ ତ ସେଇଟାକୁ ତୁମକୁ ବୁଝାଇ ଦେଉଛି। ଦେଖ, ଏଇଠି ମନେକର ଗୋଟେ ମୁଁ କାଗଜ ନେଲି, 3 ପିସ୍ କାଗଜ ନେଲି, ମାନେ ସମାନ ଭାଗର କାଗଜ ତିନିଟା ନେଇଗଲି, ହେଲା। ସମାନ ଭାଗର 3 ଭାଗ ମୁଁ କ'ଣ କଲି, କାଗଜ ନେଇଗଲି। ତାକୁ ସମସ୍ତଙ୍କୁ ମୁଁ କ'ଣ କଲି, ସମାନ 2 ଭାଗ କରିଦେଲି, ହେଲା। ତ ଯଦି ମୁଁ କ'ଣ କରିବି, ଏଇଟାକୁ 2 ଭାଗ କରିଦେଲି, 2 ଭାଗ କରି ଗୋଟିଏ ଭାଗକୁ ନେଇଗଲି, ତାହେଲେ ଏଟାକୁ କେତେ ଲେଖିବା ଭଗ୍ନ ସଂଖ୍ୟାରେ ନା 1 ବିଭକ୍ତକୁ ଲେଖିବା, ଏଇଟା ଠିକ୍ କହିଛ, ହେଲା। ତ ସେଇଭଳି ଏଟା ମଧ୍ୟ ସେମ୍ ସେମ୍ କାଗଜ ଅଛି। ତ ଆକୁ ମୁଁ କ'ଣ କଲି, ଇଏ ଯେଉଁ 2 ଭାଗ ହେଇଛି, ହେଲା, ନାଲିରେ ଦେଖାଉଛି, ଏଇ ଯେଉଁ 2 ଭାଗ ହେଇଛି ଆକୁ କ'ଣ କଲି, ସମାନ 2 ଭାଗ କରିଦେଲି, ଆକୁ ମଧ୍ୟ ସମାନ 2 ଭାଗ କରିଦେଲି। ତ ଇଏ ଏଇପଟ ଭାଗଟା ଜଣେ ନେଇଯାଉଛି, ହେଲା। ଦେଖ, ଆକୁ ମୁଁ ସୂଚଉଛି ଏଇଭଳିଆ, ଏଇ ଭାଗଟା ନେଇଯାଇଛି, ହେଲା। ତାହେଲେ ୟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ସୂଚେଇବା, ତାହେଲେ ମୋଟ ଥିଲା କେତେ ନା 4 ଭାଗ ଥିଲା। 4 ଭାଗରୁ ଏତେ ବଡ଼ କାଗଜ, କାଗଜ ସଂଖ୍ୟା ସମାନ, କିନ୍ତୁ ଏଠି କେତେ ଭାଗ ନା 1 2 3 4 ଭାଗ ଅଛି। 4 ଲେଖିଲେ ହର, ମୋଟ ହେଉଛି କେତେ 2 ଭାଗ, ତାହେଲେ 2 ବିଭକ୍ତକ 4, ହେଲା। ତାପରେ ସେଇଭଳି ଇଏ ଯେଉଁ ଅଛି ସେମ୍ କାଗଜଟି ଅଛି, ଆକୁ କ'ଣ କଲି, ଆକୁ ପ୍ରଥମେ କ'ଣ କଲେ 2 ଭାଗ ଲେଖା କରିଦେଲେ, ପୁଣି କ'ଣ କଲେ ଏଇ ଯେଉଁ 2 ଭାଗକୁ ପୁଣି ସବୁଠୁ କ'ଣ କଲେ 2 2 ଲେଖା ଭାଗ କରିଦେଲେ, ହେଲା। ଲକ୍ଷ୍ୟ କର, ଆମର ଏଇ ସିଧା ମାନେ ଏତିକି ଭାଗ କରିଦେଲେ। ତ ଏଇখানে ଯଦି ଆକୁ ଆମେ ଲେଖିବା ମାନେ ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ କେତେ ହେଇଯିବ ଦେଖ, ମୋଟ କେତେ ଭାଗ ହେଲା, 1 2 3 4 5 6 7 8, 8 ଭାଗ ହେଇଗଲା। 8 ଭାଗରୁ କେତେ ଭାଗ ପଳେଇ ଯାଇଛି, 1 2 3 4, ହେଲା। ତ ଏଠି ଦେଖ, ଆମର କାଗଜ ସମାନ ରହୁଛି, କାଗଜ ସମାନ ରହୁଛି। ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରୁଛେ, ଭଗ୍ନ ସଂଖ୍ୟା ଆମର କିନ୍ତୁ ପରିବର୍ତ୍ତନ ଦେଖାଯାଉଛନ୍ତି, ମାନେ ଅଲଗା ଅଲଗା ଦେଖାଯାଉଛନ୍ତି। ଏଠି 1 ବିଭକ୍ତ 2, ଏଠି 2 ବିଭକ୍ତ 4, ଏଠି 4 ବିଭକ୍ତ 8। କିନ୍ତୁ ଆମର କାଗଜ ସଂଖ୍ୟା ଆମର ସମାନ ରହୁଛନ୍ତି, ତାଙ୍କର ମାନେ ଲମ୍ବା ଚଉଡ଼ା ମଧ୍ୟ ସବୁ ସମାନ ରହୁଛି, କିନ୍ତୁ ଆମର ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ ଦେଖାଯାଉଛି। କିନ୍ତୁ ଏ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁଯାକ ସମାନ। କେମିତି କ'ଣ, ଯଦି ଆମେ କ'ଣ କରିବା, ଆକୁ ଲଘିଷ୍ଠ ଆକାରରେ କରିଦେବା, 2 କେ 2, 2 ଦୁନେ 4, 4 କେ 4, 4 ଦୁନେ 8, ଇଏ ସବୁଯାକ ସମାନ ହେଉଛନ୍ତି ନା ହେଉନାହାନ୍ତି? ତେଣୁକରି ଇଏ ଯେଉଁ ସବୁ ଭଗ୍ନ ସଂଖ୍ୟା ଲେଖିଲେ 1 ବିଭକ୍ତ 2 କାହା ସହିତ ସମାନ ହେବ ନା 2 ବିଭକ୍ତ 4 ସହିତ ସମାନ ହେବ, ଇଏ ମଧ୍ୟ 4 ବିଭକ୍ତ 8 ସହିତ ସମାନ ହେବ। ତ ଏଇସବୁ ଭଗ୍ନ ସଂଖ୍ୟା କ'ଣ କୁହାଯିବ ନା ସମଭଗ୍ନ ସଂଖ୍ୟା, ହେଲା। ତ ଏଇସବୁ ଭଗ୍ନ ସଂଖ୍ୟା କ'ଣ ହେଉଛନ୍ତି ନା ମୂଳ ଭଗ୍ନ ସଂଖ୍ୟା ସହିତ ସମାନ ହେଉଛନ୍ତି, ତେଣୁକରି ଆକୁ କୁହାଯିବ କ'ଣ ନା ସମଭଗ୍ନ ସଂଖ୍ୟା। ବା ତୁମେ ଏମିତି ମଧ୍ୟ ବୁଝିପାରିବ, ମନେକର 1 ବିଭକ୍ତକ 2 ଲେଖିଲି, ତୁମେ ଉପରେ ଯେତିକି ଗୁଣିବ ତଳେ ମଧ୍ୟ ସେତିକି ଗୁଣିବ। ମନେକର ଉପରେ ଗୁଣିଲ କେତେ 2, ତଳେ ଗୁଣିଲ 2, ତାହେଲେ କେତେ ହେଇଯିବ 2 କେ 2, 2 ଦୁନେ 4, ହେଲା, ଏତିକି ପାଇଗଲେ। ତ ସେଇଭଳି 1 ବିଭକ୍ତ 2 ଅଛି, ଉପରେ ଗୁଣିଲ କେତେ 4, ତଳେ ଗୁଣିଲ 4, 4 କେ 4, 4 ଦୁନେ 8, ହେଲା। ତ କ'ଣ ଆଉ ଏମିତି ମଧ୍ୟ ତୁମେ ଜାଣିପାରିବ, ସମଭଗ୍ନ ସଂଖ୍ୟା କହିଲେ କ'ଣ ବୁଝ ନା ଆମେ ଗୋଟେ ଭଗ୍ନ ସଂଖ୍ୟାରେ ଉପରେ ଯେତିକି ଗୁଣିବା, ମାନେ ଲବରେ ଯେତିକି ଗୁଣିବା, ହରରେ ଯଦି ଆମେ ସେତିକି ଗୁଣୁଥିବା, ହେଲା, ସେ ଯେଉଁ ଭଗ୍ନ ସଂଖ୍ୟାଟି ମିଳିବ ତାକୁ କ'ଣ କୁହାଯିବ, ମୂଳ ଭଗ୍ନ ସଂଖ୍ୟାର ଗୋଟିଏ ସମଭଗ୍ନ ସଂଖ୍ୟା, ହେଲା। ଆମେ ନିର୍ଦ୍ଦିଷ୍ଟ ପ୍ରକାର ସଂଖ୍ୟାକୁ ଉଭୟ ଲବ ଏବଂ ହର ଯଦି ଗୁଣିବା, ଯେଉଁ ଭଗ୍ନ ସଂଖ୍ୟାଟି ଆମର ମିଳିବ ସେ ଭଗ୍ନ ସଂଖ୍ୟାକୁ କ'ଣ କୁହାଯିବ ନା ସମଭଗ୍ନ ସଂଖ୍ୟା। କ୍ଲିୟର ହେଇଗଲା ସମଭଗ୍ନ ସଂଖ୍ୟା କ'ଣ, ହେଲା।